ଆଗରୁ ଏକ୍ସପେକ୍ଟେସନ୍ ଯାହା ରହୁଥିଲା ଲୋକଙ୍କର ଯେ ସାମୂହିକ ବିକାଶ ହେବ, ଗୋଟେ ଗାଁର କାମ ନେଇକି 10 ଜଣ ଯାଉଥିଲେ, ଏବେ ମୋର ବିକାଶ, ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ସବୁ ପଳେଇ ଆସିଛେ। ଆମେ ସମସ୍ତେ ବ୍ୟକ୍ତିଗତ ଗେନ୍, ବ୍ୟକ୍ତିଗତ ଫାଇଦା, ବ୍ୟକ୍ତିଗତ ଲାଭ ପାଇଁ ଯେତେବେଳେ ରହୁଛେ, ସେତେବେଳେ ଆଉ ଭୋଟର ଚରିତ୍ର ବଦଳିବା ସ୍ୱାଭାବିକ। 500 ଟଙ୍କା ମୁଣ୍ଡ ପିଛା, 3000, 2000 ଟଙ୍କା ମୁଣ୍ଡ ପିଛା। ଆଉ ଆପଣ କହିବେ ଟଙ୍କାଟିଏ ଖର୍ଚ୍ଚ କରିକିରି ନ କରିକିରି କେହି ଜଣେ ରାଜନୀତିରେ ଜିତିକି ଆସିଯିବ।
ଓଡ଼ିଶା ରାଜନୀତିରେ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ଗୋଟିଏ ଦଳ ଅନ୍ୟ ଦଳକୁ କହୁଛି ଭ୍ରଷ୍ଟାଚାରୀ ଦଳ, ବିଶୃଙ୍ଖଳା ହେଉଛି ଆଉ ଏ ଅପାରଗ ସରକାର। ଯିଏ ଶାସନରେ ଆସୁଛି, ବିରୋଧୀ ଉଠାଉଛି ସ୍ୱର। ପ୍ରଶ୍ନ ଉଠୁଛି, ଏଠି କିଏ ଭ୍ରଷ୍ଟାଚାରୀ, କାହା ଦ୍ୱାରା ଏ ଭ୍ରଷ୍ଟାଚାର ହେଉଛି? ଯଦି ଆମେ ଦେଖିବା, ଗ୍ରାଉଣ୍ଡ ଜିରୋକୁ ଯିବା, ତେବେ ଆଜି ଯେଉଁ ଆମର ଭୋଟର ଭୋଟ ଦେଇଛନ୍ତି ଆଉ ଯେଉଁ ନେତା ଆଜି ଠିଆ ହେଇଛନ୍ତି, ବିଧାନସଭାକୁ ଯାଉଛନ୍ତି, କେଉଁ ନେତା ସଚୋଟ, କେଉଁ ନେତା ଧୁଆ ତୁଳସୀ, ଯିଏକି ଗୋଟିଏ ଟଙ୍କା ଖର୍ଚ୍ଚ କରିନି ନିର୍ବାଚନ ଜିତିବା ପାଇଁ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଭାଇ। ଟାଇମ୍ସ ୱାନ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, ଏ ଭ୍ରଷ୍ଟାଚାରଟା ଆରମ୍ଭ ହେଉଛି କେଉଁଠୁ?
ନାଇଁ, ଆରମ୍ଭ ହେଉଛି କେଉଁଠୁ ବୋଲି ଭ୍ରଷ୍ଟାଚାର ବୋଲି କହିବାଟା ଆମେ ତାର ତ ସେ ଗୋଟେ ପରିବ୍ୟାପ୍ତ ବ୍ୟବସ୍ଥା। ଆପଣଙ୍କର ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ସେ ଘାଟରେ ପାଣି ପିଉଛନ୍ତି, ଭୋଟରଠୁ ଆରମ୍ଭ କରି ଆପଣଙ୍କର ନେତାଙ୍କ ପର୍ଯ୍ୟନ୍ତ। କେହି ଗୋଟେ ଦୁର୍ନୀତି ମୁକ୍ତ ବା କେହି ଜଣେ ସ୍ୱଚ୍ଛ ବୋଲି କେହି ବି ଛାତିରେ ହାତ ଦେଇ କହେ ନା ଭୋଟର ସ୍ୱଚ୍ଛ ଆମେ। ହଁ, କିଛି ଭୋଟର ଅଛନ୍ତି, ସ୍ୱାଭିମାନୀ ଭୋଟର ଅଛନ୍ତି, ଯେଉଁମାନଙ୍କୁ କେହି ବି କେବେ ପଇସା ଦେଇକି କିଣି ନାହାନ୍ତି। ଏଇଟା ସତ୍ୟ। କିଛି ଭୋଟର ଅଛନ୍ତି, ମୁଁ ଅସ୍ୱୀକାର କରିବିନି, ସମ୍ପୂର୍ଣ୍ଣ ଭାବରେ ନାହାନ୍ତି ବୋଲି କହିବାଟା ଭୁଲ ହେବ। କିନ୍ତୁ ଭୋଟର ଚରିତ୍ର ବଦଳି ଯାଇଛି, ନେତାଙ୍କ ଚରିତ୍ର ବଦଳି ଯାଇଛି, ବ୍ୟବସ୍ଥା ମଧ୍ୟ ବଦଳି ଯାଇଛି। ଆଗରୁ ଏକ୍ସପେକ୍ଟେସନ୍ ଯାହା ରହୁଥିଲା ଲୋକଙ୍କର ଯେ ସାମୂହିକ ବିକାଶ ହେବ, ଗୋଟେ ଗାଁର କାମ ନେଇକି 10 ଜଣ ଯାଉଥିଲେ, ଏବେ ମୋର ବିକାଶ, ବ୍ୟକ୍ତିଗତ ସ୍ୱାର୍ଥକୁ ଆମେ ସବୁ ପଳେଇ ଆସିଛେ। ଆମେ ସମସ୍ତେ ବ୍ୟକ୍ତିଗତ ଗେନ୍, ବ୍ୟକ୍ତିଗତ ଫାଇଦା, ବ୍ୟକ୍ତିଗତ ଲାଭ ପାଇଁ ଯେତେବେଳେ ରହୁଛେ, ସେତେବେଳେ ଆଉ ଭୋଟର ଚରିତ୍ର ବଦଳିବା ସ୍ୱାଭାବିକ। 500 ଟଙ୍କା ମୁଣ୍ଡ ପିଛା, 3000, 2000 ଟଙ୍କା ମୁଣ୍ଡ ପିଛା। ଆଉ ଆପଣ କହିବେ ଟଙ୍କାଟିଏ ଖର୍ଚ୍ଚ କରିକିରି ନ କରିକିରି କେହି ଜଣେ ରାଜନୀତିରେ ଜିତିକି ଆସିଯିବ। ଆପଣ ଯେଉଁମାନେ ସ୍ୱାଧୀନ ଜିତିଛନ୍ତି, ମନେକର ଆପଣ ଦଳୀୟ ବ୍ୟାନରରେ ତ ଜିତିବେ, ଯେଉଁ ତିନି ଜଣ ସ୍ୱାଧୀନ ଜିତିଛନ୍ତି ମନେକର, ତାଙ୍କୁ ଯାଇକି ପଚାରନ୍ତୁ, ଛାତିରେ ହାତ ଦେଇ କହିପାରିବେ ସେ ବିନା ପଇସାରେ ଜିତିକି ଆସିଛନ୍ତି? ବିନା ପଇସାରେ ରାଜନୀତି ଏବେ ଆଜି ତାରିଖରେ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ରାଜନୀତି କରିବା ପାଇଁ ଆଜି ଆଉ ମନ ବଳେଇ ପାରୁନାହିଁ। ଶିକ୍ଷିତ, ଉଚ୍ଚ ଶିକ୍ଷା ଥିବ, ଦୀକ୍ଷା ଥିବ, ସବୁ ଥିବ, ଯୋଗ୍ୟତା ବି ଥିବ, ମାନସିକତା ବି ଥିବ, କିନ୍ତୁ ଗୋଟିଏ ଅଭାବ ତାର ରହିଯାଉଛି, ଆର୍ଥିକ। ସେଇ ଯେଉଁ ଚାରି କ'ଣ ସାମ ଦଣ୍ଡ ଭେଦ, ସେ ସବୁ ଜାଣିଥିବ, କିନ୍ତୁ ନୋଟଟା ତା ପାଖରେ ନଥାଏ ବୋଲି ଏମାନେ ପଛେଇ ଯାଉଛନ୍ତି। ସେ ପଛେଇ ଯିବେ ଆଗାମୀ ଦିନରେ। ସେ ବ୍ୟବସ୍ଥା ଆମେ ଦାୟୀ, ଭୋଟରମାନେ ମୁଖ୍ୟତଃ ଦାୟୀ। ଆମେ ଚାହୁଁନୁ ଆମର ସାମୂହିକ ବିକାଶ ହଉ, ଆମେ ଆମର ବ୍ୟକ୍ତିଗତ ବିକାଶରେ ରହିଯାଉଛୁ, ଆମେ ଆମ ନିଜସ୍ୱ ମତଲବରେ ରହିଯାଉଛୁ। ତେଣୁ ନେତା ଆମକୁ ଏକ୍ସପ୍ଲଏଟ୍ କରୁଛନ୍ତି, ଆମ ମୁଣ୍ଡ କିଣି ଦେଉଛନ୍ତି 5 ବର୍ଷ ପାଇଁ।
ତା ଅର୍ଥ କହୁଛନ୍ତି ଯେଉଁ ଆମେ କହୁଛେ ଫେସ୍ ଭ୍ୟାଲ୍ୟୁ, ତା ଅର୍ଥ ଆଜିକାଲି ଏଇ ଯେଉଁ ନିର୍ବାଚନ ପଦ୍ଧତିରେ ଫେସ୍ ଭ୍ୟାଲ୍ୟୁର କ'ଣ କିଛି ମୂଲ୍ୟ ନାହିଁ?
ଶୁଣନ୍ତୁ, ନିର୍ବାଚନ ଜିତିବା ପାଇଁ କେବଳ ଫେସ୍ ଭ୍ୟାଲ୍ୟୁ ଯୁଗ ଥିଲା, ସମୟ ଥିଲା ଆଜ୍ଞା। ଗୋଟେ ସମୟରେ ଆପଣ ମନେ ପକାନ୍ତୁ ବାଲଗୋପାଳ ମିଶ୍ରଙ୍କ କଥା। ସ୍ୱାଧୀନ ଭାବରେ ପ୍ରତିପକ୍ଷକୁ ଚ୍ୟାଲେଞ୍ଜ ଦେଇକି ସ୍ୱାଧୀନ ଭାବରେ ସେ ଜିତିଥିଲେ ସେଇ ସମୟରେ ବାଳଗୋପାଳ ମିଶ୍ର। ସେ କୋଶଲ କି ଦଳ ସେତେବେଳେ ଥିଲା, ଲୋକ MP ଠିଆ ହେଇଥିଲେ, ଅଳ୍ପ କେତେ ଭୋଟରେ ହାରିଥିଲେ ସେତେବେଳେ। ମାନେ ବ୍ୟକ୍ତିଗତ ଇମେଜ୍ ରହିଛି, ନାହିଁ କହିଲେ ହେବନି। ଆପଣ ଦେଖିବେ, ସୁଜ୍ଞାନୀ ଦେବୀଙ୍କ କଥା କୁହନ୍ତୁ, ଖଲିକୋଟର ଯେଉଁ ଆମର ବିଧାୟିକା ଥିଲେ, ସେ ଚ୍ୟାଲେଞ୍ଜ ଦେଇକିରି କହିଲେ, ମୁଁ କାହା ଦୟାରେ ଏଠି ଜିତୁନି, ଲୋକଙ୍କର ଭଲ ପାଇବାରେ ଜିତୁଛି। ରାଣୀ ଗୋଟେ ବ୍ରାଣ୍ଡ ଥିଲେ ସେତେବେଳେ ସୁଜ୍ଞାନୀ ଦେବୀ। ତେଣୁ ଥିଲେ କିଛି ନେତ୍ରୀ, କିଛି ନେତା ଥିଲେ, ଅଛନ୍ତି। ଆଗରୁ ମୋର କିଛି ବହୁତ ନେତା ଅଛନ୍ତି, ମୋ ଅଭିଜ୍ଞତା ଭିତରେ ମୁଁ ଭୁଲି ଯାଉଛି, ଅତୀତ କଥା କହିପାରୁନାହିଁ, କିନ୍ତୁ ମୋ ଜାଣିବାରେ ଏଇ ଦୁଇ ତିନି ଜଣ ନେତାଙ୍କୁ ମୁଁ ସାମ୍ବାଦିକତା କରିବା ଭିତରେ ଦେଖିଛି ଥିଲେ। କିନ୍ତୁ ସମୟର ପରିବର୍ତ୍ତନ ହେଇଛି। ସେ ସମୟ ଥିଲା, ଅନେକ ଭଲ ଭଲ ନେତା ଥିଲେ ଆଜ୍ଞା, ଇଣ୍ଡିପେଣ୍ଡେଣ୍ଟ। ଆପଣ ଯଦି ନବକୃଷ୍ଣ ମାନେ ବିନା ଆପଣ 2000 ଦଶକ ପୂର୍ବକୁ ପଳାନ୍ତୁ, ଭୋଟିଂ ପ୍ୟାଟର୍ନ ଭିନ୍ନ ଥିଲା। 90 ଦଶକ ପୂର୍ବକୁ ପଳାଇବେ, ଭୋଟିଂ ପ୍ୟାଟର୍ନ ଭିନ୍ନ ଥିଲା। କେମିତି ଭୋଟ ହେଉଥିଲା ମୁଁ ସେତେବେଳେ ଆପଣ ଦେଖିବେ। ମୁଁ ଆଜି ବି କହୁଛି, ଏବେ 5000 ଟଙ୍କା ଦେଲେ ଭୋଟଟା ଦେଉଛନ୍ତି। ସେତେବେଳେ ଆମର ମନେ ଅଛି, ଆମର MP ଥାନ୍ତି ଚିନ୍ତାମଣି ପାଣିଗ୍ରାହୀ ମହୋଦୟ। ତାଙ୍କର ସିଏ ଯଦି ଖବର ପାଇବେ ଯେ ଗିରିଜା ଦାସ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେ ଗୋଟେ ୱିଶ୍ ଚିଠି ଆସିବ ଡାକ ପୋଷ୍ଟ କାର୍ଡ଼ରେ, ପରୀକ୍ଷା ପାଇଁ ଶୁଭେଚ୍ଛା। ହଁ, ଜନ୍ମଦିନରେ ସେ ସମୟରେ ଆସୁଥିଲା। ନେତାମାନଙ୍କର ଗୋଟେ ଚରିତ୍ର ଥିଲା। ସେଇ ପୋଷ୍ଟ କାର୍ଡ଼ଟା ଆମମାନଙ୍କ ପାଇଁ ଗୋଟେ ଗୋଟେ 5000 ଟଙ୍କାର, କୋଟିଏ ଟଙ୍କାର ଗୋଟେ କୋଟି ନିଧି ଭଳିଆ ଲାଗେ। ତେଣୁ ଗୋଟେ ସମ୍ପର୍କ, ଭାବଗତ ସମ୍ପର୍କ ଯେଉଁ ଭୋଟର ଆଉ ନେତାଙ୍କ ଭିତରେ ଥିଲା ଆଗରୁ, ସେ ସମ୍ପର୍କଟା ଆଉ ଏବେ ନାହିଁ। ଏବେ ସବୁ ବ୍ୟବସାୟିକ ହେଇଯାଇଛି। ଆପଣ ତେଣୁ କହିବେ ଫେସ୍ ଭ୍ୟାଲ୍ୟୁ ଅଛି, ଅନେକ ନେତାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି ଆଜ୍ଞା। ଫେସ୍ ଭ୍ୟାଲ୍ୟୁ ନାହିଁ କ'ଣ? ଗୋଟେ ଲୋକ ଗୋଟିଏ ଜାଗାରେ ଆପଣ ଅନେକ ନେତା ଅଛନ୍ତି, ଗୋଟିଏ ଜାଗାରେ ତାର 40,000 ମନେକର ଭୋଟର, ଦଳୀୟ ଭୋଟର ଥିବେ, କିନ୍ତୁ ତା ନିଜସ୍ୱ ଭୋଟ ବ୍ୟାଙ୍କ 5-7 ହଜାର ନିଜସ୍ୱ ଫେସ୍ ଭ୍ୟାଲ୍ୟୁରେ ଥାଏ। ପ୍ରତ୍ୟେକ ଅନେକ ନେତାଙ୍କର ଅଛି, ନାହିଁ ବୋଲି କହିବାନି, କିନ୍ତୁ ସେଇଟା ଜିତିବା ପାଇଁ ଯଥେଷ୍ଟ ନୁହେଁ ଆଜିକାଲି ନିର୍ବାଚନରେ। ଆଜିକାଲି ଯେଉଁ ନିର୍ବାଚନୀ ବ୍ୟବସ୍ଥାରେ ସେତକ ଫେସ୍ ଭ୍ୟାଲ୍ୟୁର ଭୋଟରେ ନିର୍ବାଚନ ଜିତିବାଟା, ବିନା ପଇସା ଖର୍ଚ୍ଚରେ ଜିତିବାଟା କଷ୍ଟକର।
ଆମେ ଶୁଣୁଥିଲେ, ଗିରିଜା ଶଙ୍କର ଦାସ କହୁଥିଲେ ଯେ ବିନା ଟଙ୍କାରେ ଆଜିକାଲି ନିର୍ବାଚନ ଜିତିବା କାଠିକର, ଆଉ କୌଣସି ଉତ୍ତମ ବ୍ୟକ୍ତିତ୍ୱ ମଧ୍ୟ ବିନା ପଇସାରେ ନିର୍ବାଚନ ଲଢ଼ିବା ମଧ୍ୟ କଷ୍ଟକର। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।